ଆଜି ହେଉଛି ମାଣବସା ଗୁରୁବାର ଶେଷ ପାଳି, ତେଣୁ ମୁଁ କାଲି ରାତିରେ ଝୋଟି ସବୁ ପକେଇ ଦେଇଥିଲି। ଦେଖୁନାହାନ୍ତି, ସେଥିପାଇଁ କେତେ ବଢ଼ିଆ ସେ ଶୁଖିଯାଇଛି। ଆକ୍ଚୁଆଲି ଶେଷ ପାଳିରେ ମୋର ଟିକେ ଅଧିକା ଝୋଟି ପକେଇବାର ଥିଲା। ୟା ପରେ ମାର୍ଗଶିର ମାସ ତ ସରିଯିବ, ଆଉ ଝୋଟି ବି କୋଉଠି ପଡ଼ିବ? ତେଣୁ ରାତିରୁ ପକେଇ ଦେଇଥିଲି ବୋଲି ସିନା ଆଜି ବଢ଼ିଆ ଦେଖାଗଲା। ଏବେ ମାଙ୍କର ଯୋଉଠି ସବୁ ପାଦ ଚିତା ଅଛି, ମୁଁ ତା ଉପରେ ଫୁଲ ଥୋଇ ଥୋଇକି ଯାଉଛି। ତାପରେ ମୁଁ ପୂଜା ଷ୍ଟାର୍ଟ କରିଦେଲି, ବଟ୍ କ୍ୟାମେରା ଅନ୍ କରିବାକୁ ନା ପୁରା ଭୁଲିଗଲି। ଏଠି ଆମର ଇଏ ଛୁଆଟାକୁ ଦେଖନ୍ତୁ, କାହା ଘରୁ ଆସିଛି କି? ନା ଖାଉଛି ନା ପିଉଛି, ଜ୍ୱର ପରେ ପରେ ବହୁତ ଖରାପ ଦେଖାଯାଉଛି। ସ୍କୁଲ ତ ଆଜିକାଲି ଆଉ ଯାଉନି, ତାର ଏକୁଟିଆ ଏକୁଟିଆ ଖେଳୁଛି। ଆଜି ମୋର କ'ଣ ହେଇଛି କେଜାଣି, ମୁଁ ବହୁତ ଆକ୍ଟିଭ ଅଛି, ମୋର ବହୁତ ଜଲ୍ଦି କାମ ଗୁଡ଼ା ସରିଯାଉଛି। ତାପରେ ମୁଁ ମାଆଙ୍କ ପାଇଁ ମଣ୍ଡା ପିଠା ବନେଇବା ଷ୍ଟାର୍ଟ କରିଦେଲି। ଶେଷ ପାଳିରେ ତ ମାଆଙ୍କ ପାଖରେ ମଣ୍ଡା ଭୋଗ ଲାଗେ, ବଟ୍ ମୁଁ ଆହୁରି ବି ବହୁତ ପ୍ରକାରର ପିଠା ବନେଇଥିଲି। ଅବଶ୍ୟ ଟିକେ ଏକୁଟିଆ କରିବାକୁ କଷ୍ଟ ଲାଗୁଛି, ବଟ୍ କାଲି ରାତିରେ ହିଁ ଭାବିଥିଲି ମାଆଙ୍କ ପାଖରେ ଭେରାଇଟି ବନେଇକି ଭୋଗ ଲଗେଇବି। କିଛି ମଣ୍ଡା ପିଠାକୁ କାକରା ଟାଇପ୍ର ବନେଇଦେଲି, ଆଉ କିଛି ମଣ୍ଡାକୁ ସିଝେଇ ଦେଲି। ବହୁତ ବଢ଼ିଆ ସେ ସିଝି ଯାଇଛି। ଇଆଡ଼େ ତ ମୋର ପ୍ରୋସେସ୍ ଚାଲିଥିଲା, ଆଉ ଏଠି ବି ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ ଥାଳି ବି ସଜଡ଼ା ଚାଲିଥିଲା। ଇଏ ସବୁ ସରିଲା ପରେ କ୍ଷୀରି ନ ବନେଇକି ଗଇଠା ଗୁଡ଼ି ପିଠା ବନେଇଲି, କାରଣ ଆପଣମାନେ ତ ଜାଣିଛନ୍ତି, ଇଏ ମୋର କ୍ଷୀରି ଖାଆନ୍ତିନି, ଇଏ ଗଇଠା ଗୁଡ଼ି ହିଁ ଭଲ ପାଆନ୍ତି। କାରଣ ବହିରେ ପା ଲେଖା ହେଇଛି, ସ୍ୱାମୀଙ୍କର ଯେତେ କେୟାର କରିବ, ଯେତେ ଭଲ ପାଇବ, ଲକ୍ଷ୍ମୀ ସେ ନାରୀକୁ ବହୁତ ପସନ୍ଦ କରନ୍ତି। ତାପରେ ମୁଁ ଏଇ ପିଠାଟା ଫାର୍ଷ୍ଟ ଟାଇମ୍ ବନଉଛି, ୟୁଟ୍ୟୁବରୁ ଦେଖି ଦେଖିକି କରୁଛି। ତାକୁ ଛୁଞ୍ଚି ପତ୍ର ପିଠା ବୋଲି କୁହନ୍ତି। ମୋତେ ତ ଏତେ ଭଲ ଆସୁନି, କିନ୍ତୁ ମୁଁ ଯାହା ହଉ ଯେମିତି ହଉ ଟିକିଏ ଆଡ଼ଜଷ୍ଟ କରିଦେଉଛି। ଆଉ ମୋର ଏବେ ଭୋଗ ଲଗେଇବା ପାଇଁ ସବୁ ରେଡ଼ି ହେଇଗଲା। ଭୋଗ ଲଗେଇବାର ତ ଟାଇମ୍ ହେଇନି। ଏବେ ଚାଲନ୍ତୁ ଡ୍ୟୁଟିକୁ ଗାଧେଇ ପାଧେଇ ରେଡ଼ି କରିଦେବା। ଛୁଆଟାକୁ ଦେଖନ୍ତୁ, ଏକୁଟିଆ ଏକୁଟିଆ ସେତେବେଳୁ ଖେଳୁଛି। ମୁଁ ଏତେ ସବୁ ବନେଇଲି, ମୋତେ ଟିକିଏ ବି ଡିଷ୍ଟର୍ବ କରିଲାନି। ଏବେ ଆମ ଡ୍ୟୁଟି ଗାଧେଇକି ଆସିଗଲା। ତୁ ମୋ ପରିକା ସଜ ହବ ବୋଲି ସବୁ ମ୍ୟାଚିଂ କଲା। ମୋ ପରିକା କାନରେ କେମିତି ପିନ୍ଧିବ ବୋଲି କାନ୍ଦି କାନ୍ଦି ଗଡ଼ିଗଲା। କହୁଛି, ତୁ ପିନ୍ଧିଛୁ, ମତେ ବି ପିନ୍ଧା। ସେଥିପାଇଁ ମୁଁ ଦିଟା ଷ୍ଟୋନ୍ ବିନ୍ଧି ତା କାନରେ ଲଗେଇଦେଲି। ସେତିକିରେ ତ ମୋ ଝିଅ ପୁରା ଖୁସି, ଆଉ କହିଲା, ମୋ ଦାଦା ଆସିଲେ ଦେଖେଇବି। ଏବେ ସିଏ ଟିକେ ପୂଜାପୂଜି କରିଦେଲା, ମୁଁ ଭୋଗ ଲଗେଇଦେଲି ଆଉ ମାଆଙ୍କୁ କହିଲି, ଯାହା ଯେମିତି ହଉ ମା, ମୁଁ ବହୁତ ଖୁସିରେ ବନେଇଛି, ମୋ ପ୍ରସାଦ ଗ୍ରହଣ କରିବ ବୋଲି। ଏବେ ଆମେ ରୁଡନକୁ ପିକ୍ କରିବା ପାଇଁ ଆସିଗଲୁ। ଦିନରେ ଟାଇମ୍ ହେଲାନି, ବହି ଟିକେ ପଢ଼ିଥିଲି। ସନ୍ଧ୍ୟାରେ ଆରତି କରି ଆଉ ବାକି ଯୋଉ ଥିଲା ସେଇଟାକୁ ପଢ଼ିକି ସାରିଦେ। ମାଣବସା ଶେଷ ପାଳି ଏମିତି ହିଁ ବିତିଲା। କମେଣ୍ଟରେ ନିହାତି କହିବେ ଆପଣମାନଙ୍କୁ କେମିତି ଲାଗିଲା। ମା ଏ ସାରା ବିଶ୍ୱକୁ ସୁଖ ଶାନ୍ତିରେ ଭରିକି ରଖିଥାନ୍ତୁ, ଏତିକି ହିଁ ମୋର ପ୍ରାର୍ଥନା। ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହିଲି। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।